Where I will see the comments? Comments କୋଉଠି ଦେଖିବା ଆମେ? Lipu, are you there? Okay. Comments are not being visible. Lipu, ବୁଝି ହଉଛି? Hello? Okay, my dear friends, ଆଉ କେମିତି ନବା ଆମେ? OI କି ବେସ୍ କରିକି କେମିତି ନବା? ମୁଁ ଯୋଉ ଦେଖଉଥିଲି, ଏବେ ଯୋଉ ସିଟ୍ ଦେଖଉଥିଲି ଅପସନ ଚେନ୍ ର, ମାର୍କ କରିବ। ଆଚ୍ଛା, ଆମେ କଲ୍ କୋଉ ପୋଜିସନରେ ଆମେ କଲ୍ କିଣିବା ଆଉ କୋଉ ପୋଜିସନରେ ଆମେ କଲ୍ ବିକିବା? ଯଦି ମାର୍କେଟର ଭ୍ୟୁ ବୁଲିଶ ଅଛି, ଯଦି ତୁମେ ଭାବୁଛ ହଁ ମାର୍କେଟ ଏଇଠୁ ଉପରକୁ ଯିବ, ତାହେଲେ କଣ କରିବ? ଆଇଦର କଲ୍ କିଣିବ, ନହେଲେ ପୁଟ୍ ବିକିବ। କଲ୍ କିଣିବା, ପୁଟ୍ ବିକିବା ଗୋଟିଏ କଥା ଯଦି ମାର୍କେଟ ବୁଲିଶ ଅଛି। ଯଦି ଭାବୁଛ ମାର୍କେଟ ଏଇଠୁ ଉପରକୁ ଯିବ, ବୁଲିଶ ହବ, ତାହେଲେ କଣ କରିବ? ଆଇଦର କଲ୍ କିଣିବ, ନହେଲେ ପୁଟ୍ ବିକିବ। ଆଉ ଯଦି ଭାବୁଛ, ଯଦି ଭ୍ୟୁ ରହୁଛି ନା ମାର୍କେଟ ଏଇଠୁ ତଳକୁ ଆସିବ, ତାର ରେଜିଷ୍ଟାନ୍ସ ଲେଭେଲକୁ ଟଚ୍ କଲାଣି, ମାର୍କେଟ ଏଇଠୁ ହିଁ ତଳକୁ ମୁଭ୍ କରିବ, ତାହେଲେ କଣ କରିବ? ପୁଟ୍ କିଣିବ, ନହେଲେ କଲ୍ ବିକିବ। ଜଷ୍ଟ ରିଭର୍ସ, ଉଲ୍ଟା। ବୁଝି ହଉଛି ନା ବୁଝି ହଉନି? If market bullish, either buy call or sell put. If market bearish, market ଯଦି bearish ହଉଛି କଣ କରାଯିବ? କଣ କରନ୍ତି? ମାର୍କେଟ ବିୟରିଶ ହେଲେ କଣ କରନ୍ତି? ଯଦି ଲାଗୁଛି ଯଦି ହଁ ମାର୍କେଟ ତଳକୁ ଆସିବ, ତଳକୁ ଆସିବ, ତଳକୁ ଆସିବ, କଣ କରନ୍ତି? ପୁଟ୍ ବାଇ କରନ୍ତି, ନହେଲେ କଲ୍ ସେଲ୍ କରନ୍ତି। ଆଉ ବୁଲିଶ ହେଲେ କଲ୍ ବାଇ କରନ୍ତି, ନହେଲେ ପୁଟ୍ ସେଲ୍ କରନ୍ତି। କ୍ଲିୟର? କୋଉଠି କଲ୍ ସେଲ୍ କରିବ? କୋଉଠି ପୁଟ୍ ବାଇ କରିବ? ସି, ଯୋଉଠି open interest highly built up ହେଇଥିବ, ଯୋଉ ଷ୍ଟ୍ରାଇକରେ ହାଇଲି ଓପନ ଇଣ୍ଟରେଷ୍ଟ ଯୋଉଠି ବିଲ୍ଟ ଅପ୍ ହେଇଥିବ, that is also one measure to check the what you call support and resistance. Put side ରେ କେତେ open interest change ହେଇଛି। ଓକେ, ଆମେ ଆସିବା ୱାନ୍ ବାଇ ୱାନ୍, ତଳକୁ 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 କରିକି ଆସିବା। Let's show the PPT. PPT ଆମେ ତଳକୁ ତଳକୁ ଆସିବା। ଏବେ କହିଲେ ହଠାତ୍ କରି ବହୁତ ନୂଆ ପିଲା ଅଛନ୍ତି, ବୁଝିପାରିବେନି। ଆମେ ୱାନ୍ ବାଇ ୱାନ୍ ରେ ଆସିବା। ଜଷ୍ଟ ଗୋଟେ second, please. Okay, let's start with from the very beginning. ଆମେ ବୁଝିବା what is OI, open interest କଣ? Open interest କଣ? ବଡ ଡେଫିନେସନ ଟେ ଅଛି ବହିରେ, open interest, this is called open interest, but the thing is no କି open interest ଏଠି ଶୁଦ୍ଧ ଓଡ଼ିଆରେ କହିଲେ ଓପନ ମାନେ ଖୋଲା, ଇଣ୍ଟରେଷ୍ଟ ମାନେ ସ୍ୱାର୍ଥ ନୁହଁ, ଖୋଲା ସ୍ୱାର୍ଥ ସେ ସବୁ ନୁହଁ। Open interest in the sense, ପାଠ ଅନୁସାରେ କଣ? ସି କଲ୍ ସାଇଡ୍ ର ଓପନ ଇଣ୍ଟରେଷ୍ଟ, ପୁଟ୍ ସାଇଡ୍ ର ଓପନ ଇଣ୍ଟରେଷ୍ଟ, ଦିଟା ଯାକର ଓପନ ଇଣ୍ଟରେଷ୍ଟ ଅଛି। ଇନ ସିମ୍ପଲ ଲାଙ୍ଗୁଏଜ ରେ କଲ୍ ସାଇଡ୍ ର ଓପନ ଇଣ୍ଟରେଷ୍ଟ କହିଲେ ଏଇଆ ବୁଝ, ଆଜି କେତେ କଲ୍ କିଣା ହେଇଛି ଆଉ କେତେ, ସପୋଜ ଆଜି 100 ଜଣ 100ଟା କଣ୍ଟ୍ରାକ୍ଟ ଆଜି ବାଇ ହେଇଛି, କଲ୍ ସାଇଡ୍ କଥା କହୁଛି, 100ଟା କଣ୍ଟ୍ରାକ୍ଟ ଆଜି ବାଇ ହେଇଛି, ତା ଭିତରୁ 80ଟା ସେଟେଲ ହେଇଗଲା, ମାନେ 80 ଜଣ ସେଲ୍ ମାରି ଦେଇଛନ୍ତି କଲ୍ରେ, ଆଉ 20ଟା ବଞ୍ଚିଗଲା। That is your call side open interest and this is linked with your strike price. କୋଉ strike price ରେ? 11,600 ଚାଲିଛି, 11,700 ର ସପୋଜ 100ଟା କଲ୍ ବାଇ ହେଇଛି, ତା ଭିତରୁ 80ଟା ସେଇ 11,700 ର 80ଟା କଲ୍ ସେଲ୍ ହେଇଯାଇଛି। ତୁମେ ସପୋଜ ଫର ଏକ୍ଜାମ୍ପଲ ସେ ବିନୋଦ କି ଲିପୁ 100 ଜଣ 100ଟା କଣ୍ଟ୍ରାକ୍ଟ, ନମ୍ବର ଅଫ କଣ୍ଟ୍ରାକ୍ଟ, 100ଟା କଣ୍ଟ୍ରାକ୍ଟ ଆଜି କଣ ହେଲା, ବାଇ କରାଗଲା, ତା ଭିତରୁ 80ଟା କଣ୍ଟ୍ରାକ୍ଟ ସେଲ୍ ହେଇଗଲା, ଆଉ 20ଟା ବଞ୍ଚିଗଲା, ଆଜିକା କଥା କହୁଛି। ତେଣୁ 20ଟା ସେଇ 11,700ରେ ଓପନ ଇଣ୍ଟରେଷ୍ଟ ଶୋ କରିବ। You got my point? See, ତାର definition, actually this is the definition. Open interest is the total number of outstanding contract. କେତେ ବାକି ରହିଲା outstanding contracts that are held by the market participants at the end of each day. ଆଚ୍ଛା, good, very good. What is market participants?